ସପ୍ତମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1ରେ ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତା। ଏଟାର ଉତ୍ତର ହେଉଛି ଦିଲ୍ଲୀ। ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ? ଅମୃତସର। ଆମେ ଜାଣିଛୁ ସ୍ୱର୍ଣ୍ଣ ମନ୍ଦିର ଅମୃତସର ସହରରେ ଅବସ୍ଥିତ, ତେଣୁ କ ହେଲା ଉତ୍ତର। ଆମ ଦେଶର ରାଜଧାନୀ କେଉଁଠି? ଆମେ ଜାଣିଛୁ ଆମ ଦେଶର ରାଜଧାନୀ ହେଲା ଦିଲ୍ଲୀ, ତେଣୁ ଘ ହେଉଛି ଉତ୍ତର। 4 ନମ୍ବର, ଆମ ଦେଶର ସଂସଦ ଭବନ ବା ପାର୍ଲାମେଣ୍ଟ କେଉଁଠାରେ ଅବସ୍ଥିତ? ଆମେ ଜାଣିଛୁ ଆମ ଦେଶର ସଂସଦ ଭବନ ଦିଲ୍ଲୀରେ ଅଛି, ତେଣୁ ଖ ହେଉଛି ଉତ୍ତର। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେଉଁଠାରେ ଅଛି? ଆମେ ଜାଣିଛୁ ଏଟା ହେଉଛି ଦିଲ୍ଲୀରେ ଅଛି, ତେଣୁ ଏହାର ଉତ୍ତର ଦେଇଛି କ, ତେଣୁ କ ହେଉଛି ଉତ୍ତର। ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ? ମୁମ୍ବାଇ ଭାରତର ପଶ୍ଚିମ ଦିଗରେ ଅଛି, ତେଣୁ ଆମର ପଶ୍ଚିମରେ ଆରବ ସାଗର ଅଛି, ତେଣୁ ଏହାର ଉତ୍ତର ହେଲା ଗ, ଆରବ ସାଗର। ନିମ୍ନୋକ୍ତ ମଧ୍ୟରୁ କାହାକୁ ଗେଟ୍ we of India ବା ଭାରତର ପ୍ରବେଶ ଦ୍ୱାର କୁହାଯାଏ? ଏଟା ହେଉଛି ମୁମ୍ବାଇ, ତେଣୁ ଖ ଉତ୍ତର। କୋଲକାତା କେଉଁ ରାଜ୍ୟର ରାଜଧାନୀ? କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ, ତେଣୁ କ ଉତ୍ତର। କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? କୋଲକାତା ହୁଗୁଲି ନଦୀ କୂଳରେ ଅବସ୍ଥିତ, ତେଣୁ ଗ ହେଉଛି ଉତ୍ତର। 10 ନମ୍ବର, ହାୱଡ଼ା ପୋଲ କେଉଁ ନଦୀରେ ଅବସ୍ଥିତ? ହାୱଡ଼ା ପୋଲଟା ଆମର ହୁଗୁଲି ନଦୀରେ ଅବସ୍ଥିତ, ତେଣୁ କ ହେଉଛି ଉତ୍ତର। ତାମିଲନାଡ଼ୁର ରାଜଧାନୀର ନାମ କ'ଣ? ନା ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ, ତେଣୁ କ ହେଉଛି ଉତ୍ତର। ତାପରେ ତାଜମହଲ କେଉଁଠାରେ ଅବସ୍ଥିତ? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଆଗ୍ରା। ଆମର ତାଜମହଲ ଅଛି ଆଗ୍ରାରେ, ତେଣୁ ଘ ହେଉଛି ଉତ୍ତର। ତାପରେ ହାୱା ମହଲ କେଉଁଠାରେ ଅବସ୍ଥିତ? ଜୟପୁର। ଆମେ ଜାଣିଛୁ ହାୱା ମହଲ ଜୟପୁରରେ ଅଛି, ତେଣୁ କ ହେଲା ଉତ୍ତର। କେଉଁଠାରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ବିଶେଷ ଆକର୍ଷଣ ଦେଖିବାକୁ ମିଳେ? ନା ଏଟା କନ୍ୟାକୁମାରୀରେ ଦେଖିବାକୁ ମିଳେ, ତେଣୁ ଖ ହେଲା ଉତ୍ତର। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର, ହୁଗୁଳି। ଆମର ତାଜମହଲଟା ଯମୁନା ନଦୀ କୂଳରେ ଅଛି, ତେଣୁ କ ହେଉଛି ଉତ୍ତର। ବୋଟ୍ ହାଉସ୍ କେଉଁଠାରେ ଅଛି? ମୁମ୍ବାଇ, ଚେନ୍ନାଇ, ଜୟପୁର, କୋଲକାତା। ଏହାର ଉତ୍ତର ହେଲା ଚେନ୍ନାଇ, ଖ ହେଉଛି ଉତ୍ତର। ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଦେଖିବାକୁ ମିଳେ? ଏଟା ଆମର କୋଲକାତାରେ ଦେଖିବାକୁ ମିଳେ, ତେଣୁ କ ହେଉଛି ଉତ୍ତର। ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? ଆମେ ଜାଣିଛୁ ସୂର୍ଯ୍ୟ ମନ୍ଦିର ଆମ ଓଡ଼ିଶାର କୋଣାର୍କରେ ଅଛି, ତେଣୁ ଖ ହେଉଛି ଉତ୍ତର। ପୁରୀ କ'ଣ ପାଇଁ ପ୍ରସିଦ୍ଧ? ନା ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ତେଣୁ ଗ ହେଉଛି ଉତ୍ତର। ୱାଘା ବର୍ଡ଼ର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ନା ୱାଘା ବର୍ଡ଼ରଟା ପଞ୍ଜାବରେ ଅଛି, ତେଣୁ କ ହେଉଛି ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ନଗରୀ ଆରବ ସାଗର କୂଳରେ ଅବସ୍ଥିତ? ନା ଆମର ଆରବ ସାଗର କୂଳରେ ଅଛି ମୁମ୍ବାଇ। ମୁମ୍ବାଇ ଅଛି ଆରବ ସାଗର କୂଳରେ, ତେଣୁ ଗ ହେଉଛି ଉତ୍ତର। ଦେନ୍ ଚଳଚ୍ଚିତ୍ର ଶିଳ୍ପ ପାଇଁ କେଉଁ ସହର ପ୍ରସିଦ୍ଧ ଲାଭ କରିଛି? ଚଳଚ୍ଚିତ୍ର ପାଇଁ ଆମର ମୁମ୍ବାଇ ଶିଳ୍ପ, ତେଣୁ ଖ ହେଉଛି ଉତ୍ତର। କାହାକୁ ଭାରତର ଭୂସ୍ୱର୍ଗ କହନ୍ତି? ଏଟା ହେଉଛି କାଶ୍ମୀର, ଖ ହେଉଛି ଉତ୍ତର। ବିରଳ ପ୍ଲାନେଟୋରିୟମ କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଦିଲ୍ଲୀ। ଏହାର ଉତ୍ତର ହେଲା ଖ, ପଶ୍ଚିମବଙ୍ଗ। ହାୱଡ଼ା ପୋଲ କେଉଁ ରାଜ୍ୟରେ ଅବସ୍ଥିତ? ଏଟା ହେଉଛି ପଶ୍ଚିମବଙ୍ଗ, କ ହେଲା ଉତ୍ତର। ଲାଲକିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ବିହାର, ରାଜସ୍ଥାନ, ଦିଲ୍ଲୀ। ଏହାର ଉତ୍ତର ହେଲା ଘ, ଦିଲ୍ଲୀ। ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ଏଟା ଆମେ ଜାଣିଛୁ ତାମିଲନାଡ଼ୁ, ଖ ହେଉଛି ଉତ୍ତର। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କେଉଁଠାରେ ଅଛି? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ। ଏଟା ହେଉଛି ଆମର ଖ, କୋଲକାତା। ରାଷ୍ଟ୍ରପତି ଭବନ କେଉଁଠାରେ ଅଛି? ଆମେ ଜାଣିଛୁ ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଅଛି, ତେଣୁ ଖ ହେଉଛି ଉତ୍ତର। ଜାମା ମସଜିଦ୍ କେଉଁଠାରେ ଅଛି? ନା ଆମର ଏଟା ଦିଲ୍ଲୀରେ ଅଛି, ତେଣୁ ଘ ହେଉଛି ଉତ୍ତର। କୁତୁବ ମିନାର କେଉଁଠାରେ ଅଛି? କୁତୁବ ମିନାର ଦିଲ୍ଲୀରେ ଅଛି, ତେଣୁ କ ହେଉଛି ଉତ୍ତର। ଏହା ଅଷ୍ଟମ ଅଧ୍ୟାୟ। ଆସାମ ଲୋକେ ଡେସ୍ ପର୍ବ ପାଳନ କରନ୍ତି? ନା ଆସାମର ଲୋକ ବିହୁ ପର୍ବ ପାଳନ କରନ୍ତି, ଖ ହେଉଛି ଉତ୍ତର। ବାଉଁଶ ବେତୁର ବିଭିନ୍ନ ଜିନିଷ ଡେସ୍ ମାନେ ତିଆରି କରନ୍ତି? ଏହା ଉତ୍ତର ହେଲା ନାଗାମାନେ, କ। କାଶ୍ମୀରର ପୁରୁଷମାନେ ଡେସ୍ ପୋଷାକ ପିନ୍ଧନ୍ତି? ପଶମ କନାର, ରେଶମ କନାର, ଶୀତ ଗରମ। ଏଟା ହେଉଛି ପଶମ କନାର, କ ହେଉଛି ଉତ୍ତର। କାଶ୍ମୀରର ଲୋକମାନେ ଡେସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି? କାଶ୍ମୀର ଲୋକମାନେ ମେଢ଼ା ପାଳନ କରନ୍ତି, ତେଣୁ ଗ ହେଉଛି ଉତ୍ତର। ଆମ ଦେଶର କେଉଁ ରାଜ୍ୟରେ ମରୁଭୂମି ଦେଖିବାକୁ ମିଳେ? ନା ଆମର ରାଜସ୍ଥାନରେ ଅଛି, ତେଣୁ ଖ ଉତ୍ତର। ରାଜସ୍ଥାନର ପ୍ରଧାନ ଖାଦ୍ୟ କ'ଣ? ଭାତ, ରୁଟି, ଓଟ, କ୍ଷୀର ଓ ମାଂସ। ଆଉ ଉତ୍ତର ହେଲା ରୁଟି, ଖ ଉତ୍ତର। ବାଉଁଶ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ?
କାଶ୍ମୀର, ଆସାମ, ମଣିପୁର, ମିଜୋରାମ। ଏହାର ଉତ୍ତର ହେଲା ମିଜୋରାମ, ତେଣୁ ଘ ଉତ୍ତର। ବିହୁ ପର୍ବ କେଉଁ ରାଜ୍ୟର ଏକ ପର୍ବ ଅଟେ? ଏଟା ଆମେ ଜାଣିଛୁ, ବିହୁ ପର୍ବ ଆସାମର, ତେଣୁ କ ଉତ୍ତର। ମଣିପୁରର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ନା, ମଣିପୁରର ନୃତ୍ୟ ହେଉଛି ମଣିପୁରୀ। ମଣିପୁର ରାଜ୍ୟର ମଣିପୁରୀ ନୃତ୍ୟ ପ୍ରସିଦ୍ଧ, ତେଣୁ ଖ ଉତ୍ତର। କେଉଁ ରାଜ୍ୟର ଲୋକମାନେ ଓଟ, ଛେଳି ଓ ମେଣ୍ଢା ପାଳନ କରନ୍ତି? ଆମେ ଜାଣିଛୁ ଓଟ ପାଳନ କରନ୍ତି ରାଜସ୍ଥାନରେ ଅଛି ଯେଉଁ ମରୁଭୂମି, ତେଣୁ ସେଠାକାର ଲୋକମାନେ ପାଳନ କରନ୍ତି। ତେଣୁ ଏହାର ଉତ୍ତର ହେଲା ଗ, ରାଜସ୍ଥାନ। ନବମ ଅଧ୍ୟାୟ। କେଉଁ ପଥ ଦେଇ ସବୁଠାରୁ କମ୍ ସମୟରେ ଯାତାୟାତ କରିହୁଏ? ଜଳପଥ, ସଡ଼କ ପଥ, ଆକାଶପଥ, ସ୍ଥଳପଥ। ଏହାର ଉତ୍ତର ହେଲା ଗ, ଆକାଶପଥ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଦେଶର ଆନ୍ତର୍ଜାତୀୟ ବିମାନ ଘାଟି ନୁହେଁ? କୋଲକାତା, ଚେନ୍ନାଇ, ଝାରସୁଗୁଡ଼ା, ଦିଲ୍ଲୀ। ଏହାର ଉତ୍ତର ହେଲା ଗ, ଝାରସୁଗୁଡ଼ା। ଏଟା ଆନ୍ତର୍ଜାତିକ ବିମାନ ଘାଟି ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଦେଶର ଆମଦାନୀ ଦ୍ରବ୍ୟ ଅଟେ? ଲୁହାପଥର, ଚାଉଳ, ଚିନି, ଖଣିଜ ତୈଳ। ନା, ଆମେ ବାହାରୁ ଆଣୁଛୁ ଖଣିଜ ତୈଳ, ତେଣୁ ଘ ହେଉଛି ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଦେଶରୁ ରପ୍ତାନି ହେଉଥିବା ଦ୍ରବ୍ୟ ଅଟେ? ଖଣିଜ ତୈଳ, ଯନ୍ତ୍ରପାତି, ଚାଉଳ, ଟିଣ। ନା, ଆମେ ରପ୍ତାନି କରୁଛୁ ଚାଉଳ, ଗ ହେଉଛି ଉତ୍ତର। ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କିଏ? ଜଳପଥ, ସ୍ଥଳପଥ, ଆକାଶପଥ, ଆଭ୍ୟନ୍ତରୀଣ ସଡ଼କପଥ। ଏହାର ଉତ୍ତର ହେଲା ଆକାଶପଥ। ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ କେଉଁ ପଥ ଦେଇ ହୋଇଥାଏ? ଯେହେତୁ ଏହି ଦେଶଗୁଡ଼ିକ ଆମ ଭାରତର ପଡ଼ୋଶୀ ଦେଶ, ପାଖରେ ଅଛନ୍ତି, ତେଣୁ ଏଗୁଡ଼ିକ ସଡ଼କ ପଥ ଦେଇ ଯାତାୟାତ ହୋଇଥାଏ ବା ବାଣିଜ୍ୟ କାରବାର ହୋଇଥାଏ, ତେଣୁ କ ଉତ୍ତର। ଭାରତ ବିଦେଶରୁ କେଉଁଟିକୁ ଆମଦାନୀ କରିଥାଏ? ଦସ୍ତା, ଚାହା, ଲୁହା, ଚିନି। ଏହାର ଉତ୍ତର ହେଲା ଦସ୍ତା, କ। ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନି କରେ ନାହିଁ? ଖାଇବା ତେଲ, ସାର, ମାଙ୍ଗାନିଜ, ଚାଉଳ। ନା, ବିଦେଶକୁ ପଠାଇନି କେଉଁଟା? ନା, ମାଙ୍ଗାନିଜ, ଗ ହେଉଛି ଉତ୍ତର। ଦଶମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେକ ଇଂରେଜ ବଣିକ ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? 1600, 1605, 1610, 1601। ଏହାର ଉତ୍ତର ହେଲା କ, 1600 ମସିହାରେ। ସିପାହୀ ବିଦ୍ରୋହ ଡେସ୍ ମସିହାରେ ହୋଇଥିଲା? ଆମେ ଜାଣିଛୁ ସିପାହୀ ବିଦ୍ରୋହ 1857ରେ ହୋଇଥିଲା, ତେଣୁ ଖ ଉତ୍ତର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡେସ୍ ମସିହାରେ ହୋଇଥିଲା? 1917, 1918, 1919, 1920। ଏଇଟା ହେଉଛି 1919, ଗ ଉତ୍ତର। ଇଂରେଜମାନଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ ଡେସ୍ ମସିହାରେ ଆରମ୍ଭ ହୋଇଥିଲା? ଏଇଟା ଅସହଯୋଗ ଆନ୍ଦୋଳନ 1920ରେ ହୋଇଥିଲା, ତେଣୁ କ ଉତ୍ତର। ଭାରତ ଛାଡ଼ ଆନ୍ଦୋଳନ ଡେସ୍ ମସିହାରେ ୱାଘାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942ରେ ହୋଇଥିଲା, ତେଣୁ ଖ ଉତ୍ତର। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡି ଯାତ୍ରା କେବେ କରାଯାଇଥିଲା? 1930 ମାର୍ଚ୍ଚ 10, 1930 ମାର୍ଚ୍ଚ 12, 1920 ମାର୍ଚ୍ଚ 12, 1942 ମାର୍ଚ୍ଚ 10। ନା, ଏଇଟା ହେଇଥିଲା 1930 ମାର୍ଚ୍ଚ 12, ଖ ଉତ୍ତର। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ନା, ଏହାର ଉତ୍ତର ହେଲା ଖ, ଜାପାନ। ସୁଭାଷ ଚନ୍ଦ୍ର ବୋଷ କେଉଁ ସେନାବାହିନୀ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ତେଣୁ ଗ ଉତ୍ତର। ଇଂରେଜମାନେ ସର୍ବପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ଏଟା ହେଉଛି ସୁରତରେ, ଗ ଉତ୍ତର। ଇଂରେଜମାନେ କେଉଁ ରାଜାଙ୍କ ଅନୁମତି ପାଇ ପ୍ରଥମେ ସୁରତଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ଏଟା ହେଉଛି କ, ମୋଗଲ ସମ୍ରାଟ ଜାହାଙ୍ଗୀର। ସୁରେନ୍ଦ୍ର ସାଏ କେଉଁଠାରେ ଇଂରେଜ ବିରୋଧରେ ଲଢ଼ିଥିଲେ? କୋରାପୁଟ, ସମ୍ବଲପୁର, ମାଲକାନଗିରି, ଢେଙ୍କାନାଳ। ଏହାର ଉତ୍ତର ହେଲା ଖ, ସମ୍ବଲପୁର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ଏଇଟା ଜାଣିଛୁ ଆମେ, ପଞ୍ଜାବର ଅମୃତସରରେ ହେଇଥିଲା, ଖ। କେଉଁ ସ୍ୱାଧୀନତା ସଂଗ୍ରାମୀ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କରିଥିଲେ? ଏହାର ଉତ୍ତର ହେଲା ଖ, ଉଧାମ ସିଂ। ଭାରତ କେବେ ସ୍ୱାଧୀନ ହେଲା? ଆମେ ଜାଣିଛେ 1945 ମସିହା ଅଗଷ୍ଟ ମାସ 15, କ ନମ୍ବର। କିଏ ଜାତିର ପିତା ରୂପେ ପରିଚିତ? ଆମେ ଜାଣି ସମସ୍ତେ ମହାତ୍ମା ଗାନ୍ଧୀ, ତେଣୁ ଖ ଉତ୍ତର। କାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, ପଲାସୀ ଯୁଦ୍ଧ, ବକ୍ସର ଯୁଦ୍ଧ। ନା, ଏହାର ଉତ୍ତର ସିପାହୀ ବିଦ୍ରୋହ, ଖ। ଦିଲ୍ଲୀ ଚଲୋ ଡାକରା କିଏ ଦେଇଥିଲେ? ସୁଭାଷ ବୋଷ, କ ଉତ୍ତର। ନିମ୍ନୋକ୍ତ କେଉଁ ବ୍ୟକ୍ତି ସମ୍ବଲପୁରରେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ? ଇଏ ହେଉଛି ସୁରେନ୍ଦ୍ର ସାଏ, ଗ। ଆଜାଦ ହିନ୍ଦ ଫୌଜ କିଏ ଗଢ଼ିଥିଲେ? ସୁଭାଷ ଚନ୍ଦ୍ର ବୋଷ, କ ଉତ୍ତର।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? 1919 ଏପ୍ରିଲ 13। ଏଟା କ ନମ୍ବର ଠିକ୍ ଅଛି, 1919 ଏପ୍ରିଲ 13ରେ ହେଇଥିଲା। ଦାଣ୍ଡି ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଏଟା ମହାତ୍ମା ଗାନ୍ଧୀ, ଖ। ନେତାଜୀ ରୂପେ କିଏ ପରିଚିତ? ସମସ୍ତେ ଜାଣିଛୁ, ସୁଭାଷ ଚନ୍ଦ୍ର ବୋଷ, ତେଣୁ ଖ ଉତ୍ତର। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ଏ କଥା କହିଥିଲେ ସୁଭାଷ ଚନ୍ଦ୍ର ବୋଷ, ଖ ଉତ୍ତର। ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ଆଦିକୁ ସଂଯୋଗ କରୁଥିବା ପଥକୁ ଡେସ୍ କୁହାଯାଏ। ବିଭିନ୍ନ ରାଜ୍ୟର ରାଜଧାନୀ ଆଉ ମୁଖ୍ୟ ସହରକୁ ସଂଯୋଗ କରେ ଆମର ଜାତୀୟ ରାଜପଥ, ତେଣୁ ଖ ଉତ୍ତର। ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପ କେନ୍ଦ୍ର ଆଦିକୁ କେଉଁ ପଥ ସଂଯୋଗ କରିଥାଏ? ଏହାର ଉତ୍ତର ହେଲା ଆମର ବିଭିନ୍ନ ରାଜ୍ୟର ରାଜଧାନୀ ଆଉ ଜିଲ୍ଲାର ସଦର ମହକୁମାକୁ କରିବ ଆମର ରାଜ୍ୟ ରାଜପଥ, ତେଣୁ ଗ ଉତ୍ତର। ଜିଲ୍ଲାର ସଦର ମହକୁମା ସହ ବଡ଼ ବଡ଼ ଗ୍ରାମ ଓ ପ୍ରଧାନ ସ୍ଥାନ ଗୁଡ଼ିକ ସଂଯୋଗ କରୁଥିବା ପଥ ହେଉଛି ଆମର ଜିଲ୍ଲା ସଡ଼କ ପଥ, ଖ ଉତ୍ତର। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଧରାଯାଏ? ଏଟାର ଉତ୍ତର ହେଉଛି ବ୍ରିଥାଲାଇଜର, ଗ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ବନ୍ଦରଟି ଓଡ଼ିଶାରେ ନାହିଁ? ଧାମରା, ପାରାଦ୍ୱୀପ, ଗୋପାଳପୁର, ବିଶାଖାପାଟଣା। ବିଶାଖାପାଟଣା ଓଡ଼ିଶାରେ ନାହିଁ, ଏହା ଆନ୍ଧ୍ରପ୍ରଦେଶରେ ଅଛି। କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ବସ୍, ଟ୍ରେନ୍, ଟ୍ରେକର, ଉଡ଼ାଜାହାଜ। ଅଧିକ ଲୋକ ଯାଇପାରିବେ ଟ୍ରେନ୍ରେ, ଖ। କେଉଁଥିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ହାଲୁକା ମାଲ ପରିବହନ କରାଯାଇଥାଏ? ହାଲୁକା ମାଲ ଶୀଘ୍ର ପରିବହନ ହେବ ଆମର ଉଡ଼ାଜାହାଜରେ, ତେଣୁ କ ଉତ୍ତର। ପାରାଦ୍ୱୀପରୁ ଜାପାନକୁ କେଉଁ ପଥ ଦେଇ ଲୁହାପଥର ରପ୍ତାନି କରିଥାଏ? ଜଳପଥ, ଆକାଶପଥ, ସଡ଼କ ପଥ, ଗ୍ରାମପଥ। ଏଇଟା ପାରାଦ୍ୱୀପରୁ ଜାପାନକୁ, ଯେହେତୁ ଜାପାନ ଆମ ଦେଶରୁ ବହୁତ ଦୂରରେ ଅଛି, ତେଣୁ ପାରାଦ୍ୱୀପରୁ ଏଇଟା ଜଳପଥ ଦେଇକି ଯିବ, ତେଣୁ କ ଉତ୍ତର। ଅଲ୍ଟ୍ରାସୋନିକ୍ ଓ ECG କେଉଁ କାମ ପାଇଁ ବ୍ୟବହାର ହୁଏ? ଏଇଟା 2018ରେ ମଧ୍ୟ ଆସିଥିଲା। ଏଇଟା ହେଉଛି ଆମର ରୋଗ ନିରୂପଣ ପାଇଁ, ଖ। ଗୋପାଳପୁର ବନ୍ଦର ଡେସ୍ ରାଜ୍ୟରେ ଅବସ୍ଥିତ। ଏଇଟା ଆମର ଓଡ଼ିଶାରେ ଅଛି, ଖ ଉତ୍ତର। ଆମ ରାଜ୍ୟରେ କେଉଁ ଜାତୀୟ ରାଜପଥ ଯାଇନାହିଁ? ଏହାର ଉତ୍ତର ହେଲା ଘ, 1 ନମ୍ବର। ସ୍ୱାଧୀନ ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା? ଏଇଟା ହେଉଛି 1951 ମସିହାରେ ହେଇଥିଲା, ଖ। ବ୍ରିଥାଲାଇଜର କେଉଁ କାର୍ଯ୍ୟରେ ଲାଗେ? ମଦୁଆ ଚାଳକଙ୍କୁ ଧରିବାରେ, ଅପରାଧୀଙ୍କୁ ଧରିବାରେ, ମାନସିକ ରୋଗୀଙ୍କୁ ଚିହ୍ନଟ କରିବାରେ, ଶ୍ୱାସ ରୋଗୀଙ୍କୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିବା ପାଇଁ। ଏଇଟା ହେଉଛି ମଦୁଆ ଚାଳକଙ୍କୁ ଧରିବାରେ, କ। ଷ୍ଟେଥୋସ୍କୋପ୍ ଓ ମାଇକ୍ରୋସ୍କୋପ୍ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ? ଏଇଟା ହେଉଛି ଆମର ଗମନାଗମନ, ରୋଗ ନିରୂପଣ, ଯୋଗାଯୋଗ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ। ଏଇଟା ହେଉଛି ଆମର ରୋଗ ନିରୂପଣ ପାଇଁ, ଖ ଉତ୍ତର। ଏକ୍ସରେ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଏଇଟା ରୋଗ ନିରୂପଣ ପାଇଁ, ଖ ଉତ୍ତର। ECG ଓ ସ୍କାନିଂର ବ୍ୟବହାର କେଉଁ କ୍ଷେତ୍ରରେ ହୁଏ? ଚିକିତ୍ସା, ଯୋଗାଯୋଗ, ମନୋରଞ୍ଜନ, ଦର୍ଶନ। ଏଟା ହେଉଛି ଆମର ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହୁଏ, କ ହେଉଛି ଉତ୍ତର।